ଅନଲାଇନ୍ ଗେମ୍ରେ କ୍ରିକେଟ ବେଟିଂ ମାଧ୍ୟମରେ 1 କୋଟି 8 ଲକ୍ଷ ଟଙ୍କା ଠକାମି ଅଭିଯୋଗରେ ଦୁଇ ଅଭିଯୁକ୍ତ ହୋଇଛନ୍ତି ଗିରଫ। ରାଜ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ପଶ୍ଚିମବଙ୍ଗର ବାସିନ୍ଦା ଏସ୍କେ ୱାସିବୁଲ ଇସଲାମ ଓରଫ ରୋହନ ଏବଂ ଭୁବନେଶ୍ୱର ଖାରବେଳନଗର ଅଞ୍ଚଳର ଜ୍ୟୋତିପ୍ରକାଶ ପଲାଇ। ପୋଲିସ ଅଭିଯୁକ୍ତଙ୍କଠାରୁ passbook, cheque, mobile phone, SIM card, GST certificate, Aadhaar ଏବଂ ପ୍ୟାନ୍ କାର୍ଡ ଜବତ କରୁଛି। ଏହା ସହିତ ଉଭୟ ଅଭିଯୁକ୍ତଙ୍କର ଅନେକ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ପୋଲିସ ଫ୍ରିଜ୍ କରୁଛି। ଯାଜପୁର ଜିଲ୍ଲାର କଳିଙ୍ଗନଗର ଅଞ୍ଚଳର ଜଣେ ବ୍ୟକ୍ତି ଠକେଇ ନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ। ଅନଲାଇନ୍ ଗେମ୍ରେ କ୍ରିକେଟ ବେଟିଂ ମାଧ୍ୟମରେ 1 କୋଟି 8 ଲକ୍ଷ ଟଙ୍କା ଠକାମି ନେଇ ଅଭିଯୋଗ ହୋଇଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅନଲାଇନ୍ ଗେମ୍ରେ କ୍ରିକେଟ ବେଟିଂ 1 କୋଟି 8 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ଲାଗିଛି। ଦୁଇ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି। ଅନଲାଇନ୍ ଗେମ୍ରେ କେମିତି କ୍ରିକେଟର ବେଟିଂ ଲଗାଉଥିଲେ, ଇଏ ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ।